ମୋ ଦେହରେ ଗଲାନି ଆଜ୍ଞା। ଏଇଟା ଆଜ୍ଞା ମୁଁ ବି କହୁଛି, ମୁଁ ବି ଏଇଟା ସବୁବେଳେ କହିଚାଲେ, ମୋ ନିଜ ଭୁଲଟା ନେବା ପାଇଁ ବି ମୁଁ ପସନ୍ଦ କରେ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାହାରି ପଡ଼େ, ଏଇଟା ମୋର ପ୍ରବଳ ଦୋଷ, ଆଜି ବୋଲି ନୁହଁ, ମୋର ଛୋଟବେଳୁ। ଆପଣ ଜାଣିଥିବେ କି ନାହିଁ, ଦରବାର ପାର୍ଟିରେ ଗୋଟେ ବଳଦେବ ଜୀଉରେ କମିଟି ଥିଲେ। ମୁଁ ଆଶା କରିବି ଯଦି ସେ କମିଟି ଦେଖୁଥିବେ, ଦେଖିବେ ଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ ରଖିବେ। ତାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ୍ ଆଇଟମ୍ ଗାର୍ଲ ହେଇଥିଲା। ସେ ମ୍ୟାଡ଼ାମକୁ ଏବେ ମୁଁ ବହୁତ ରେସପେକ୍ଟ କରୁଛି।
ଯାତ୍ରା ସ୍ୱପ୍ନ ମହଲ କଳାକାରଙ୍କ କଳି ଭିଡିଓ ଭାଇରାଲ। ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା ଚାଲିଥିବା କହିଲେ କଳାକାର। ମଞ୍ଚ ପଛରେ ଯାତ୍ରା କଳାକାରଙ୍କ କଳି ଭିଡିଓ ଭାଇରାଲ ପରେ ସରଗରମ ଯାତ୍ରା ଦୁନିଆ। ବଦନାମ କରିବା ପାଇଁ ଏହି ଭିଡିଓ ଭାଇରାଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଯାତ୍ରା ସ୍ୱପ୍ନ ମହଲ ନାୟିକା_ନମିତା ଏବଂ ନାୟକ ତଥା ଯାତ୍ରାର ମ୍ୟାନେଜର ମୁନା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏ ପରିଡା ଗ୍ରାମ ନିକଟରେ ଯାତ୍ରା ସ୍ୱପ୍ନ ମହଲ କିଛି ଦିନ ହେବ ତାର ନାଟକ ପରିବେଷଣ କରୁଥିବା ବେଳେ ଏଠାରେ ଯାତ୍ରା ମଞ୍ଚ ପଛରେ କଳାକାରଙ୍କ ମଧ୍ୟରେ ଗାଳି ଗୁଲଜ, ପାଟିତୁଣ୍ଡ ହେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯାତ୍ରା ସ୍ୱପ୍ନ ମହଲର ମ୍ୟାନେଜର ଏବଂ ନାୟିକାଙ୍କ ଉଭୟ ଆଙ୍କର ଦେବକୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରାର ନାୟକ ନାୟିକା। ଘଟଣାକୁ ଅତିରଞ୍ଜିତ କରାଯିବା ସହ ବଦନାମ କରିବା ପାଇଁ ଏହିଭଳି ମିଥ୍ୟା ଅପପ୍ରଚାର କରାଯାଉଥିବା ଉଭୟ ପ୍ରତିକ୍ରିୟା ରଖିଛନ୍ତି। Bureau report, MS news.
ନମସ୍କାର, ମୁଁ ନମିତା, ମୁଁ ଯାତ୍ରା ସ୍ୱପ୍ନ ମହଲର ନାୟିକା ଭାବେ କାର୍ଯ୍ୟରତ। ଦେଖୁଛୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି ଯେ ସେ ଅଡ଼ିଓଟା ଯେଉଁ ଭାଇରାଲ ହେଇଛି ସେଇଟା କେତେ ଦୂର ଠିକ୍, ମୁଁ ସେଇଟା ସମସ୍ତଙ୍କୁ କ୍ୱେଶ୍ଚନ୍ କରୁଛି। ପ୍ରତ୍ୟେକ ଘରର ସମସ୍ୟା ଅଛି, ପ୍ରତ୍ୟେକ ଘରର ପାଟିତୁଣ୍ଡ, ଗୋଟେ କ୍ଷଣକରେ ରାଗ ମୁଣ୍ଡକୁ ଉଠିଗଲେ ସବୁକିଛି ପ୍ରଳୟ ହେଇଯାଏ। କେବେ ଥଣ୍ଡା ମୁଣ୍ଡରେ କେଉଁଠି ପ୍ରଳୟ ହେଇନି। ଆଉ ଯୁକ୍ତି ତର୍କରୁ ହିଁ ଝଗଡ଼ାଟା ଷ୍ଟାର୍ଟ ହେଇଯାଏ। ଯେଉଁଠି ଯୁକ୍ତିଟା ଆରମ୍ଭ ହେଇଯିବ ସେଇଠି ଝଗଡ଼ା, ଝଗଡ଼ାରୁ ବହୁତ କିଛି ଘଟଣା ଘଟିଯାଏ। ସେ ପିଲା ଯେତେବେଳେ ଆମେ ଦେଖୁଛୁ ରିହର୍ସାଲଠୁ ଫେଲ୍ କରି ଚାଲିଛି, ଯେହେତୁ ଗୋଟେ ନୂଆ ପିଲା, ଛୋଟ ଛୁଆ ପାଖରୁ ଏତେ ଭୁଲ ଆଶା କରାଯାଏ ନାହିଁ। କାରଣ ଆମେ ସମସ୍ତେ ଡ୍ୟୁଟି ପାଇଁ ସେନ୍ସିୟର, ସମସ୍ତେ ଜଞ୍ଜାଳ ଛାଡ଼ି ସମସ୍ତେ ଟାଇମ୍ରେ ଆସିକି କେମିତି, କାରଣ ଏଟା ଗୋଟେ ଟାଇମ୍ର କଥା, ସମସ୍ତଙ୍କୁ ନେଇକି ସଂସ୍ଥା। ଆମେ ବି ମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲୁ, ଗୋଡ଼ରେ ରକ୍ତ ବାହାରୁଥିବ, ଆମେ ଆସିକି ରିହର୍ସାଲ କ୍ଲାସ୍ କରିଛୁ। ତ ସେ ପିଲା ରିହର୍ସାଲ ବେଳେ ବି ସାର୍ ଉପସ୍ଥିତ ଥିବେ, ଯେଉଁଟାକି କହିବେ ଯଦି ମୁଁ ବି ସାର୍ଙ୍କ ସାଙ୍ଗରେ କଥା କରେଇଦେବି। ସାର୍ ନିଜେ ମୋତେ ଡାକିକି କହିଲେ, ନମିତା ଯେହେତୁ ଇଏ ଦାୟିତ୍ୱରେ ଥିଲେ, ଇଏ ସେ ନାଟକର ଅଫ୍ ନେଇଥିଲେ, ନିହାର ସାର୍ଙ୍କ ନାଟକ ବିଜିଏମ୍ କ୍ଲାସ୍ ଚାଲିଛି, ସେ ଫେଲ୍ କଲା। ମୋତେ ଡାକିଲେ, ନମିତା ଏତେ ବିଶୃଙ୍ଖଳା କ'ଣ ଏ ପାର୍ଟିରେ, ଏ ଗୋଟେ ଆମେ ସ୍ୱର୍ଣ୍ଣମହଲର ଯାତ୍ରା ସାରିକି ଆସିଲୁ, ଏମିତି ଗୋଟେ ଇଏ ନାହିଁ, କ୍ଲାସ୍ ଅଛି, ସାର୍ ଅଛନ୍ତି, ଗୋଟେ ପିଲା ଆସିବନି ତା ପାଇଁ କ୍ଲାସ୍ ବନ୍ଦ। ତ ଏମିତି 2-3 ଥର ପରେ ଆମେ ବାବୁଙ୍କୁ ଜଣେଇଥିଲୁ, ଇଏ ବାବୁଙ୍କୁ ଜଣେଇଥିଲେ। ବାବୁ ବି ସେପଟୁ 2-3 ଥର ଜାଣି ସାରିଲା ପରେ ତାକୁ ଫୋନ୍ କଲେ, ସେ ସେଇଠୁ ଭୁଲ ମାଗିବ, ପୁଣି ଭୁଲ କରିବ, କହିବ ଏଇଟା ମୋର ଲାଷ୍ଟ ଭୁଲ, ପୁଣି 4-6 ଦିନ ଯାଇନଥିବ, ପୁଣି ଲେଟ୍ କରିବ। ତ ଏମିତି ଭିତରେ ବାବୁ ବି ରିହର୍ସାଲରେ ଥରେ କହିଥିଲେ ତା ପାର୍ଟ କାଟିଦିଅ। ତାକୁ ବୁଝେଇ ବାଝେଇକି ପାର୍ଟ କାହିଁ କାଟିବୁ, ତୁ ଛୁଆ ମଣିଷ ହେବାକୁ ଆଇଛୁ, ବୁଝେଇ ବାଝେଇକି ଏବଂ କହିଥିଲା ନାହିଁ ଆଉ ଭୁଲ ହେବ ନାହିଁ। ପୁଣି ଯାତ୍ରାରେ ଦେଖିଲୁ ଆମେ 2-3 ଥର ଏମିତି ତାର ହେଉଛି ଲେଟ୍ରେ ଆସିବା। ଗୋଟେ ଥର କ'ଣ ହେଇଛି, କମିଟି କ'ଣ ଗୋଟେ ପେଣ୍ଟ୍ରି ଯେଉଁ ଜଟଣୀ କ୍ୟାମ୍ପରେ କ'ଣ ଅସଭ୍ୟ ଭାଷା ଏଇଠି ଆଙ୍କରିଂ କଲା ପେଣ୍ଡେଲେ, କମିଟି ଲୋକ କ'ଣ ଆସିକି ଯାଇକି ମୋ ହଜବେଣ୍ଡକୁ କହିଲେ। ସେ କ'ଣ କହିଲା ଭିତରେ ପୁଣି ଯୁକ୍ତିତର୍କ ହେଇଥିଲା, ସେଇଠୁ ଇଏ କମିଟି ଲୋକଙ୍କୁ କ୍ଷମା ମାଗିଥିଲେ। ତାର ବି ଯଦି କହିବେ ସେ କମିଟି ଭାଇନାଙ୍କ ସାଙ୍ଗରେ କଥା କୁହନ୍ତୁ।
ସବୁ ମ୍ୟାଡ଼ାମ ଏ ଭିତରେ।
ଏଇଠି ଯେଉଁ ହେଲା, ଆମେ ତ ଶୁଣିଲୁ ଯେ ଦେବ ଆସିନି, ଦେବ ପାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଏମିତି ଲେଟ୍ ଆରମ୍ଭ ହେଇଛି, ବହୁତ ଅଶାନ୍ତି ହେଇଛି, ଯେ ବଳରାମ ବୋଲି ସିଏ ଯାଇକି ଆଙ୍କରିଂ କରିଛି। ନହେଲେ କମିଟି ଭାଇନା ବି ରାଗି ଯାଇଥିଲେ, ସିଏ ବି ଅଟୋମେଟିକ୍ ରାଗିବେ, ସିଏ ବି ପାର୍ଟି ଆଣିଛନ୍ତି, ତାଙ୍କର ଟିକଟ କାଟିକି ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ଧରିକି ବସିଛନ୍ତି, ଟାଇମ୍ ଓଭର ହେଇଗଲା ପରେ ସମସ୍ତେ ଇଏ ହେବେ। ସକାଳେ ଆମ ସମସ୍ତଙ୍କୁ ଗୋଟେ ମାସ୍ ମିଟିଂ ଥିଲା, ସର୍ବସାଧାରଣ ମିଟିଂ। ଯେହେତୁ ଆମର ଅନର ତ ନାହାନ୍ତି, ଅନର ରହିଲେ ଆମେ ସମସ୍ତେ ଚୁପ୍, କାରଣ ଅନର ଉପରେ କେହି କଥା କହିବେ। ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା, ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ଯାଇଛି, ମୁଁ ସେଇଟା ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ଝଗଡ଼ାଟା ଗୋଟେ ଭୟଙ୍କର ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା? ଅରିଜିନାଲ ଭିଡ଼ିଓ ବହୁତ ରହିଛି। ସେ ଯେତେବେଳେ ମିଟିଂ ହେଲା, ତାକୁ ଆସିଲେ ଡାକିକି ପଚାରୁଥାନ୍ତି, ଆମେ ସବୁ ବସିଥାଉ। ସିଏ ହଠାତ୍ କି ନବ ଭାଇ ଯେଉଁ ଆମର ଅଛନ୍ତି ଯେ କେସିୟର, ତାଙ୍କୁ ଯୁକ୍ତି କଲା। ମୁଁ ଦେଖୁଛି ସେଇଠି ବି କଳାକାର ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, କେହି ବି ତାକୁ କହୁନାହାନ୍ତି ଯେ ତୁ ଭୁଲଟା କରିକି ଯୁକ୍ତି କାହିଁକି କରୁଛୁ? ଯେଝା କାମରେ ଜେଝେ ରହିଛନ୍ତି। ମୋ ଦେହରେ ଗଲାନି ଆଜ୍ଞା ଏଇଟା। ଆଜ୍ଞା ମୁଁ ବି କହୁଛି, ମୁଁ ବି ଏଇଟା ସବୁବେଳେ କହିଚାଲେ, ମୋ ନିଜ ଭୁଲଟା ନେବା ପାଇଁ ବି ମୁଁ ପସନ୍ଦ କରେ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାହାରି ପଡ଼େ, ଏଇଟା ମୋର ପ୍ରବଳ ଦୋଷ, ଆଜି ବୋଲି ନୁହଁ, ମୋର ଛୋଟବେଳୁ। ଆପଣ ଜାଣିଥିବେ କି ନାହିଁ, ଦରବାର ପାର୍ଟିରେ ଗୋଟେ ବଳଦେବ ଜୀଉରେ କମିଟି ଥିଲେ। ମୁଁ ଆଶା କରିବି ଯଦି ସେ କମିଟି ଦେଖୁଥିବେ, ଦେଖିବେ ଇଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ ରଖିବେ। ତାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ୍ ଆଇଟମ୍ ଗାର୍ଲ ହେଇଥିଲା। ସେ ମ୍ୟାଡ଼ାମକୁ ଏବେ ମୁଁ ବହୁତ ରେସପେକ୍ଟ କରୁଛି, କିନ୍ତୁ ସେତେବେଳେ ମୋର ସେ ମ୍ୟାଡ଼ାମଙ୍କ ସହିତ ଝଗଡ଼ା ହେଇଯାଇଥିଲା। ସେ ଆଇଟମ୍ ଗାର୍ଲ କରିବା ପାଇଁ ଆସିଥିଲେ, ଯେଉଁ ପ୍ରଦର୍ଶନ କରିଥିଲେ, ମୁଁ ବାହାରି ପଡ଼ିଥିଲି ସେଠି।
ମୁଁ ମୁନା, ସମସ୍ତଙ୍କ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜ୍ଞା, ଏଇ କେସ୍ ପରେ ମୁଁ ଟିକେ ମୋ ମାଲିକଙ୍କ ନିଷ୍ପତ୍ତିକି ଅପେକ୍ଷା କରିଥିଲି, ମିଡ଼ିଆକୁ ଆସିବାକୁ ଚାହୁଁଥିଲି। ତାପରେ ଯେତେବେଳେ ବାଧ୍ୟ ହେଲି, ପରିସ୍ଥିତି ମୋତେ ମିଡ଼ିଆକୁ ଆଣିବା ପାଇଁ ବାଧ୍ୟ କଲା। ତେଣୁ ଯେତେବେଳେ ଆପଣମାନେ କହୁଛନ୍ତି, କଥାଟା ମୁଁ କହୁଛି ଶୁଣନ୍ତୁ। ଜଣେ ଯାତ୍ରା ପାର୍ଟିରେ ଚାକିରି କରିଥାଏ, ଚାକିରି ପରେ ନୀତି ନିୟମ ସମ୍ବିଧାନ ଗୋଟେ ଯାତ୍ରା ପାର୍ଟିରେ ଅଛି। ଜଣେ ଯଦି ମଦ ପିଇ ଥରେ ଭୁଲ କଲା, ଦ୍ୱିତୀୟ ଥର ଭୁଲ କଲା, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆ ହେଇପାରିବ କି? ସେଦିନ ଆମ କମିଟି ଭାଇମାନଙ୍କର MLA programme ଥାଏ। MLA programme, MLA ଆସି ବସିଛନ୍ତି ଘଣ୍ଟେ ହେଲା, କିନ୍ତୁ ଆଙ୍କର ଯିଏ ଆମର ତା ଦେଖା ନାହିଁ। ତେଣୁ କମିଟି ଭାଇମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ୟା ଭିତରେ ବି ଆମର ଜୋରେ ପାଟିତୁଣ୍ଡ ଗୋଳମାଳ ଲାଗିଛି, ଲୋକ ଜୋରେ ହୋ ହାଲା ହେଉଛନ୍ତି, ଟାଇମ୍ ଲେଟ୍ ହେଇଯାଉଛି। ସେତେବେଳେ କେହି ନାହାନ୍ତି, ବାଧ୍ୟ ହେଇକିନା ଯେତେବେଳେ ଦେଖିଲେ ବଳରାମ ଫଳରାମ ହେରିକା ଆମର ଥିଲେ ଏଠି ସବୁ, କ୍ରିଷ୍ଣାର ଭାଇ ବଳରାମ, ତାକୁ କହିଛନ୍ତି ସେ ଆଙ୍କରିଂ କରିବାକୁ, ସେ ଯାଇଛି, ନହେଲେ ଲୋକ ଘୋ ଘା ହେଇ ଚେୟାର ଫେୟାର ଫୋପାଡ଼ି ଭଙ୍ଗାରୁଜା କରିଦେଇଥାନ୍ତେ। ତେଣୁ ଆପଣ କୁହନ୍ତୁ, ମୁଁ ଏଠି ଯେଉଁ କର୍ମ କରୁଛି, ମୋ ନିଜ ବାପା ସମ୍ପତ୍ତି ନୁହଁ, ମୋ ନିଜ ପାଇଁ କର୍ମ କରୁନି। 170 କଳାକାରଙ୍କ ପେଟ ପାଟଣା କଥା। 170 କଳାକାରଙ୍କୁ ମୁଁ ଯଦି ନେଇକିନା ବାହାରେ ବୁଲୁଛି, 170 ଲୋକଙ୍କ ପାଇଁ ମୁଁ କାମ କରୁଛି। କମିଟି ଲୋକ ଏଠି କାହାକୁ ଚାର୍ଜ କରିବେ? ମୋତେ ଚାର୍ଜ କରିବେ, ଯେହେତୁ ମାଲିକ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି ଆଙ୍କର ଥରେ ନୁହଁ, ଆଗରୁ ଥରେ ସେମିତି ହେଇଥିଲେ, ଆଗରୁ ଥରେ ଘରେ ଯାଇ ପହଞ୍ଚି ରହିଗଲେ, ଭୁସ୍କିନା ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଆଜ୍ଞା ମୁଁ ଯାଇପାରିବିନି ଆଜି, ମୋ ଦେହ ଖରାପ। ପଛରେ ମୁଁ ଶୁଣିବାକୁ ପାଇଲି ସେ କେଉଁ ଝିଅକୁ ପ୍ରେମ କରୁଥିଲେ, ସେ ତାଙ୍କ କେଉଁ ପାର୍ଟିରେ ଥିଲେ, ତାଙ୍କୁ ଆଣି ଅଲଗା ପାର୍ଟିରେ ଛାଡ଼ିବା ପାଇଁ ସେ ଘରେ ରହିଗଲେ। ସେଦିନ ତାଙ୍କ ମାଆଙ୍କୁ ଧରେଇଦେଲେ ଫୋନ୍। ମୁଁ କହିଲି ଆଜ୍ଞା, ତାଙ୍କ ମାଆ ମୋତେ କହୁଛନ୍ତି ଦେହ ଖରାପ, ସେ ଯାଇପାରିବେନି। ମୁଁ କହିଲି ଆଜ୍ଞା, ଏତେ ଲେଟ୍ରେ ଆପଣ କହିଲେ କେମିତି ହେବ? ଆଗରୁ ଗୁଡ଼ା କହିଥାନ୍ତେ, ଆଜି ଫାଷ୍ଟ ନାଇଟ୍ ଯାତ୍ରା, ସୁନାଖଳାର ପ୍ରଥମ ନାଇଟ୍ ଯାତ୍ରା। ବାଧ୍ୟ ଆମର ଗୋଟେ ରୁମ୍ ମ୍ୟାନେଜର୍ ଅଛି, ତାଙ୍କୁ ଛିଡ଼ା କରି ମୁଁ ସେଦିନ ଆଙ୍କରିଂ କଲି। ମୁଁ କହିଲି ତୁ ଆସେ, ଫାଷ୍ଟଟା ଆରମ୍ଭ କରିଦେବୁ, ତାପରେ ସେ ବୋଧେ ଲେଡ଼ିଜ୍ ବରଂ କରିବେ। ସେତେବେଳକୁ ସିଏ ଆଉ ଆସିଲେନି, ସେଦିନ ଫେଲ୍ କଲେ। ସେଦିନ ଫେଲ୍ କରିବାରେ ମୁଁ ଶୁଣନ୍ତୁ, ତାଙ୍କୁ କେବେ ପିଟା ହେଇନି। ସିଏ ଯେଉଁଟା କହୁଛି, ପ୍ରଥମ କଥା ହେଲା ଯେଉଁଦିନ ଆମର ଯାତ୍ରା ସରିଲା ପରଦିନ ମୁଁ କହିଲି ମିଟିଂ ହେବ, ମିଟିଂରେ ସମସ୍ତେ ଉପସ୍ଥିତ ରହିବେ କୁହାହେଲା। ସେ ତା ମନକୁ ମନ ପଳେଇଲା, ରୁମ୍ରେ ଯାଇ ଶୋଇଥିଲା। ଆମେ ଅଧଘଣ୍ଟା 45 ମିନିଟ୍ ତାକୁ ଅପେକ୍ଷା କଲୁ, ସମସ୍ତେ କଳାକାର ବସିଛନ୍ତି, ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ମିଟିଂଟା ହେଲା। ମିଟିଂଟା ହେବା ପରେ ତାକୁ ପଚରାଯାଉଛି କଥା, ସିଏ ଡେୟାରିଂ ଭାବରେ କଥାବାର୍ତ୍ତା କଲା ପୁରା। ଆମର ଯିଏ ଅଛନ୍ତି ନବାବୁ, ଯିଏ କ୍ୟାସିୟର ସହପରିଚାଳକ, ତାଙ୍କୁ ସିଏ ଯେତେବେଳେ ପଚାରୁଛନ୍ତି, ତାଙ୍କୁ କହିଲେ ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି। ଆଉ ତାର ଫଟକିନା ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରିବ, ପଇସା ନେଇଛୁ ରହିବିନି କାହିଁ? କହି ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ ମାଡ଼ ମାରିବା ଅଭିଯୋଗ ଆଣୁଛନ୍ତି, ଦୁଇ ଚାରି ଚଟଣା ପକେଇଲେ, ସେ ତ କହୁଛନ୍ତି ତାଙ୍କର ଗୋଟିଏ ମା, ବୁଢ଼ୀ ମାଟା, ବୁଢ଼ୀ ମା ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ମୁନା ଭାଇ ମୋତେ ଦୁଇ ଚାରି ଚଟଣା ପକେଇଛନ୍ତି। କରିବା ପାଇଁ ଆମର କିଛି କଳାକାର ଏଥିରେ ସାଜିଶ ଅଛନ୍ତି, ସେମାନେ ସାମିଲ ରହିକିନା ଏତିକ କ୍ରିଏଟ୍ କରିଛନ୍ତି। ନହେଲେ ଘର ଭିତର କଥା, ଘର ଭିତରେ ସୁବିଧା ଅସୁବିଧା ଘଟେ। ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। କିନ୍ତୁ ଏ ଭିଡ଼ିଓ ଯିଏ ଭାଇରାଲ୍ କରିଛି, ଆପଣମାନେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯେଉଁମାନେ ଭାଇରାଲ୍ କଲେ, ଯେଉଁ ଭଦ୍ର ବ୍ୟକ୍ତି ହେଉ ଭଦ୍ର ମହିଳା ହେଉ, ଯିଏ ଭାଇରାଲ୍ କରିଛନ୍ତି, ସେ 170 କଳାକାରଙ୍କ ପେଟକୁ ଲାତ ମାରିବାକୁ ଆସିଛନ୍ତି, ପାଟିରେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା ପାଟିର ମଙ୍ଗଳ ଚିନ୍ତା କରୁଛନ୍ତି? ଯେହେତୁ ମୁଁ ଏ ପାର୍ଟିର ପରିଚାଳକ ଅଛି,